ଜଗତ ଠାକୁର ଅନେକ ଭିତର ଅନନ୍ତ ମହିମା କରିବେ ଯାତନା। ସୂର୍ଯ୍ୟଚନ୍ଦ୍ର ଦେବ ରଘୁପତି ନାଥ ଶୂନ୍ୟ ଥାଇ ନାମ ଡାକେ ନାରାୟଣ। ଅବତାର ଗୁଣ ଲାଗିଛି ଆପଣ। ମନଦେବ ଋଷି ଆଜ୍ଞା ଦେବେ ଜ୍ୟୋତି ରୂପ ଚକ୍ରଧର କହେ ଅନିରୁଦ୍ଧ। ଜଗତ ଭିତର ଅଟଇ ଯେ ପୁର। ଶୂନ୍ୟ ଥାଇ ନାମ ଡାକି ନାରାୟଣ ଅଟଇ ଯେ ସେହି ରାଧିକା ରମଣ। କୃଷ୍ଣଚନ୍ଦ୍ର ବିନା ଲାଗିଛି ମହିମା ଦେବଦାତା ହରି କୃଷ୍ଣଚନ୍ଦ୍ର ସେହି। ଜଗତ ମହିମା ଅଟଇ ଯେ ସିନା। ସକଳ ଯାତନା କର ଯେବେ ସିନା। ସର୍ବଦା ଯେ ଦେବ ଦେବ ମନୋହର ଶୂନ୍ୟରେ ପବନ ଆଣୁଅଛି ଜାଣ। ବେଦବାନା ରୂପ ମହିମାର ଡାକ ବେଦଦାତା ହରି ଦୈବ ବିଚାରୀ। ବେଦ ରୂପଚକ୍ର ଧର ଦେବନାଥ ଅରୂପ ମହିମା ରୂପ ନାହିଁ ସିନା। କହେ ଚକ୍ରଧର ମହାଋଷି ଦେବ। ବେଦ ବ୍ରହ୍ମା ସୁର ସକଳ ଅନନ୍ତ। ଅନନ୍ତ ମୁରାରୀ ଉଦ୍ବେଗ ଯେ ହରି ରାମକୃଷ୍ଣ ଦେବ ଚରଣ ଠାକୁର। ସକଳ ବିଚାରୀ ମନ ଦେବ ହରି ଦୈବ ବିଚାର କରୁଣା କେଶବ। ଆଣି ବିଷ୍ଣୁ ଘଟ ସ୍ୱର୍ଗପୁରେ ବାଟ ଲାଗିଅଛି ମନ ବ୍ରହ୍ମାଣ୍ଡ ଠାକୁର। ଜ୍ୟୋତିର୍ମୟ ଋଷି ଅନନ୍ତ ଯେ ଗୋଟି ମନ ଯେ ଅନନ୍ତ ରଖିବେ ଗୋବିନ୍ଦ। ପାଦଲୟ ଜ୍ଞାନ ଅଟେ ପରମ ବ୍ରହ୍ମ ନିଗମରେ ନୀଳାଞ୍ଚଳ କରୁଣା ଠାକୁର ବିଶ୍ୱମୟ ରୂପ। ଦୁନିଆ ବଚନ ସାର ଅଟେ ଜୀବ। ମାୟା ମହିତଲେ ପଡ଼ି ଯେ ସକଲେ ମନରେ ଭିଆଣ ଲାଗିଛି ଆପଣ। ହୃଦୟରେ ସକା ବାନ୍ଧିଅଛ ଏକା 14 ବ୍ରହ୍ମାଣ୍ଡ ହେବ ବେନି ଖଣ୍ଡ। ଶୁଣ ହେ ବଚନ କହୁଅଛି ଗୁଣ ମନର ଭିତରେ ଆପଣା ଠାକୁରେ ରହିଛନ୍ତି ମହାଯୋଗ ଅନନ୍ତରେ। ଏମନ୍ତ ବିଚାର ଗମ୍ଭୀରା ଭିତର ଲାଗିଅଛି ଲୟ ସଂସାର ଭିତର। ଜୟ ଦୀନବନ୍ଧୁ ଦୟାମୟ ଆଉ ଅନନ୍ତ ଠାକୁର ଆହେ ବିଶ୍ୱମୟ। ଦୁନିଆରେ ମନ ଲାଗିଛି ଜୀବନ ବିଶ୍ୱମୟ ଅଟେ ପାରିଜାତପୁରେ। ସକଳ କାରଣ ବିଶ୍ୱମୟ ଜାଣ ବିଶ୍ୱପ୍ରାଣ ଜୀବ ଆଦି ଯେ ଅନନ୍ତ। ସୂର୍ଯ୍ୟଚନ୍ଦ୍ର ଦେବ ଦିବାକର ଅନ୍ତ। ମହିମା ଯାତନା ଲାଗିଅଛି ସିନା ସରଗ ଭୁବନେ ମହିମାଙ୍କ ପୁରେ। ଆଦି ଅନ୍ତପୁର ମହିମା ଠାକୁର ସର୍ବଦେବଗଣ ଋଷି ଚନ୍ଦ୍ରମାନ। ଏମନ୍ତ ବିଚାର ଲାଗିଅଛି ପୁର ଚନ୍ଦ୍ର ସୂର୍ଯ୍ୟ ଦେବ ଗଣ ଯେ ଠାକୁର। ବିଚାରଣ କଲେ ଯୁଗ ଯୁଗାନ୍ତର। ବିଶ୍ୱବାଣୀ ରୂପ ଆହେ ଚକ୍ରଧର ମହାଯୋଗ ଆଉ ମହେଶ୍ୱର ପାଦ। ଚକ୍ରଧର ରୂପ ନଗ୍ରନାଥ ବେଦ ଆଦିରୁ ଅନନ୍ତ ସଂସାରରେ ସାର। ମହାଯୋଗ ରୂପ ବିଷ୍ଣୁଙ୍କର ପାଦ ମହାଯୋଗ ଅନ୍ତ ବିଷ୍ଣୁ କୁଲେ ଜାତ। ସର୍ବଯୋଗାଯୋଗ ଆଦି ଅନ୍ତପୁର ମହିମା ବନ୍ଦାଣ କଲେ ଯୁଗ ଜାଣ। ଧର୍ମପାଦ ଚକ୍ର ବିଷ୍ଣୁଙ୍କର ଜାତ। କରିବେ କରୁଣା ଦେଇଛନ୍ତି ବାନା ରୂପ ଯୋଗ ହରି ଚନ୍ଦ୍ରପୁରେ ସେହି। ସୂର୍ଯ୍ୟ ଚନ୍ଦ୍ର ତାରା ଦିବାକର ହରି। ଜଗତ ଠାକୁର ମଧ୍ୟରେ ଯେ ପୁର ଅନନ୍ତ ଭିତର ଦେବ ଆତ୍ମା ଶିର। ଜଗତ ଠାକୁର ଆହେ ବିଶ୍ୱମୟ ବେଦବାନା ବାଡ଼ି ପକାଇବ ଧାଡ଼ି। ସଂସାରରେ ହରି ରାମଚନ୍ଦ୍ର ସେହି। ବିଚାରିବ ମନ ଆତ୍ମା ହିଁ ଜୀବନ। ଜଗତ ଠାକୁର ଏ ମହିମଣ୍ଡଳ। ଆତ୍ମା ଯୋଗ କରି ମନ ଶାନ୍ତି କର। ବିଚାର ପବନ ଲାଗିଅଛି ଧନ। ଧର୍ମପୁରେ ଜାତ କର୍ମକୁ ଯେ କର। ତିନି ଏ ବ୍ରହ୍ମାଣ୍ଡ ରୂପ ଚକ୍ରବାନା ଉଡ଼ିছে ସଂସାରେ ଯୋଗଦେବ ବାନା। ଆଦିତ୍ୟରେ ନାମ ଦିବ୍ୟ ନାହିଁ ଜାଣ। ଜାଣି ନାହିଁ କିଛି ଶୁଣି ନାହିଁ କିଛି। ଏ ମନ ପବନ ଉଡ଼ୁଅଛି ଯାଇ। ସର୍ବଘଟ ଜ୍ଞାନ ଜାଣିବେ ପରମ। ମନଦେବ ଋଷି ଜାଣୁଛନ୍ତି ଜ୍ୟୋତି। ପରମ କାରଣ ଆକାର ଯେ ଜାଣ। ମନଦେବ ଶକ୍ତି ଆଜ୍ଞା କର ଗୋଟି। ଏମନ୍ତ ଭିତର ଲାଗିଛି ସଂସାର। ମନଦେବ ଆତ୍ମା ଜୀବ ଅଟେ ସିନା। ପରମ କାରଣ ଅଟେ ନାରାୟଣ। ଜଗତ ଠାକୁର ଅନେକ ଭିତର। ହୃଦୟ ମହିମା ଭାଙ୍ଗିବେ ଗାରିମା। ନ ରହିପାରିବେ ଏହି ଯେ ଉତ୍ପତ୍ତି। ସଂସାରରେ ମାୟା ଗୁଣ ଅଛି ଶକ୍ତି। ଦୈବ ଘଟଣା ଲାଗିଅଛି ସିନା। ଜଗତ ଠାକୁର କରୁଣା କେଶବ। ଅନନ୍ତ ମହିମା କରିବେଟି ସିନା। ଜଗତ କାଲିଆ ମୂରତିରେ ଏକା। ଶୂନ୍ୟରୁ ଶବଦ ସଂସାରରେ ବେଦ। ଜଗତ ଭୁବନ ଲାଗିଅଛି ମନ। ନୀତି କର୍ମମାନ ଜଗତ ଜୀବନ। ସାର ଅଟେ ଧର୍ମ ପଞ୍ଚୁ ଆତ୍ମା ମନ। ଧର୍ମ ସଙ୍ଗତରେ ବିଚାରଣ କଲେ ବହୁତ ସଂସାରେ ଫଳ ମିଲେ। ମନ ଗଡ଼ୁ ମନ ଗୌରବ ଦୁନିଆରେ ଭିତର ଅନନ୍ତ ସଂସାରେ ଗୋବିନ୍ଦ। ଭଜ ଚିତ୍ତେ ନାମ ସଂସାରର ଗୁଣ। ଏମନ୍ତ ବିଚାରି ସଂସାରରେ ହରି।
14 ବ୍ରହ୍ମାଣ୍ଡ ଅଟେ ବନଗିରି। ଶୁଣ ହେ ସୁଜନ ଦେଇ ମନ ଗୁଣ, ଚନ୍ଦ୍ରମା ଭୁବନେ ଆସିଅଛି ମନେ। ବିଶ୍ୱମୟ ରୂପ ଜଗତ ଠାକୁର, କହଇ ଦୁନିଆ ଅଣାକାର ସିନା। ଚୈତନ୍ୟ ମୁନି ଲାଗିଅଛି ଜ୍ଞାନୀ, ଅଣାକାର ପୁର କରିବେ ବିଚାର। ଏକା 64 ଯୋଗ୍ନି ମୁଣ୍ଡମାଲ ପିନ୍ଧି ବାହାରିବେ କିଛି, ଖିଲି ଖିଲି ହସି ବଢ଼ାଇବେ ଗୋଟି। ମଣିଷ ଭିତରେ ପଶିଯିବେ ରାତ୍ରି। ଏମନ୍ତ ମହିମା ଲାଗୁଅଛି ସିନା, ହୃଦୟ ଭିତରେ ଦୁନିଆ ଠାକୁରେ। ଲଗାଇବେ ଲୟ ନୀତିଏ ଅନନ୍ତ, ଧର୍ମ ଯୋଗ ପାଲ କର୍ମରେ ଠାକୁର। ଅନନ୍ତ ଭିତରେ ଲାଗିଛି ଗୋବିନ୍ଦ, ଜଗତ ଅନନ୍ତ ବିଶ୍ୱମୟ ରୂପ। ଦ୍ୱାରିକାର ରୂପେ ସୂର୍ଯ୍ୟଚନ୍ଦ୍ରପୁରେ ଅନନ୍ତ ଯାତନା ଶ୍ରୀଗୁରୁଟି ବ୍ରହ୍ମା। ସକଲ ଯେ ପୁର ଅନନ୍ତ ଭିତର, ଏ ରୂପ ମହିମା ଭାବି ରଖ ବାନା। ଯୁଗ ଯୁଗାନ୍ତର ବିଶ୍ୱମୟ ରୂପ, ଦୁନିଆ ଅଟେ ବଚନ। ସାର ଏ ସଂସାର ଜୀବନଟି ପୁର, ତ୍ରିପୁର ମହିମା ଜାଣୁଛନ୍ତି ସିନା। ଏ ସ୍ୱର୍ଗ ଭୁବନ ମହିମାଟି ଗୁଣ ଜାଣୁଛନ୍ତି ରସ ମାୟା। ଜଗତ ଯେ ବିଶ୍ୱ ଆହେ ଦୀନନାଥ, ସ୍ୱର୍ଗ ଭୁବନ ହରି। ଅନେକ ଯେ ନାମ ବହିଛନ୍ତି ଧର୍ମ, ଏହି ଯେ ଦୈବ ଲାଗି ଅବତାର। ଶୂନ୍ୟରେ ବହିଛନ୍ତି ଧର୍ମ ଅବତାର, କର୍ମ ହିଁ ବିଚାର। ଜଗତ ଭିତରେ ଅନେକ ଠାକୁରେ, ବିଶ୍ୱମୟ ରୂପ ଚନ୍ଦ୍ର ଦିବାକର। ମହାଶୂନ୍ୟ ମହାଶୂନ୍ୟ ରୂପ ବାନା ଆଣିଛନ୍ତି ହରି ବ୍ରହ୍ମାଣ୍ଡ ବିଚାରୀ। କହେ ବଳଦେବ ଚନ୍ଦ୍ର ସୂର୍ଯ୍ୟପୁର ବାହାର ହୋଇବେ ସୂର୍ଯ୍ୟଦେବ। ହୋଇବ ପ୍ରଚଣ୍ଡ ସଂସାରରେ ଦେଖ, ଦୁନିଆ ବଚନ ଭାବି ରଖି ମନ। ତିନି ପୁରେ ଜାତ ସଂସାରରେ ସାର, ଆଣିଛନ୍ତି ଦେବ କରି ଅନୁଭବ। ଦେବଗଣ ସୃଷ୍ଟି ଚନ୍ଦ୍ରପୁରେ ଅଛି, ନାମ ବେଦ ବାନା ରୂପ ଯେ ମହିମା। ଚକ୍ରଧର ଋଷି ଅନେକ ଯେ ଗୋଟି, ଦିବାକର ଅନ୍ତ ଅନେକ ଯେ ପାଦ। କହ ଏ କଳା ମୂରତି। ତାରା ଦେବଗଣ ଅନନ୍ତ ଭୁବନ ଲାଗିଅଛି ମହାଜ୍ୟୋତି। କୀର୍ତ୍ତି ଏ ଭୁବନ ସଂସାରରେ ନାମ ବହିଛନ୍ତି ମହାଜ୍ୟୋତି। ଶୁଣ ସୁଜ୍ଞଜନ ହେତୁ କର ମନ, ଜ୍ଞାନରେ ବିବେକ ଛାଡ଼ିବ ଯେ କାଲ। ପାପ କର୍ମ ଛାଡ଼ି ଧର୍ମକୁ ଯେ ଧରି, ଧର ଧର ରୂପ ଚକ୍ର ଆଣିଛ ବିଚାର କର୍ମର ଭିତର। ଅନନ୍ତ ଯାତନା କୃପାକର ସିନା, ବିଚାରିବ ମନ ଦେବ। କେ ଅଟେ ବାନ୍ଧବା ବାନ୍ଧିଅଛି ଏକା, ପୂର୍ବର ଯେ ଫଳ ମାନ। 64 ଯୋଗ୍ନି ବାନ୍ଧିଛନ୍ତି ଆଣି, ବେଦବାନା କଲେ ରୂପ। କହେ ବିଷ୍ଣୁ ଘଟ ଜଗତର ପାଦ, କରିଲେ ମୂଳ ଯାତନା। ରଖ ଏ ମହିମା ଜାଣୁଛନ୍ତି ସିନା, ଜାଣୁଛନ୍ତି ଋଷି ବେଦଦେବ ଗୋଟି। ଜଗତର ସ୍ୱାମୀ ବେଦ ରୂପ ଆଣି, ଜଗତର ଦେବ ଆଦି ଅନ୍ତପୁର। ଶୂନ୍ୟରୁ ବାହାର ଆଦି ଅନ୍ତପୁର, ଶୂନ୍ୟରେ ନାମ ବୋହି ସୁଜ୍ଞଜନ। ତିନି ବ୍ରହ୍ମାଣ୍ଡର ବେଦ ବେଦ ଆଦି ଅନନ୍ତପୁରେ ଯେ ବ୍ରହ୍ମାଣ୍ଡ ସ୍ୱର୍ଗପୁରେ ଜଣାଣ। ଦେବଦାତା ଶକ୍ତି ମହିମା ଯେ ଜ୍ୟୋତି, ଲାଗିଅଛି ନାମ ବାନା। ଏମନ୍ତ ବିସ୍ତାରୀ ଦେବ ନର ହରି, ଲାଗିଛି ମହିମା ଗୁଣ। ସ୍ୱାମୀ ବେଦ ବାନା ଅରୂପ ମହିମା, ଲାଗିଅଛି ଲୟ କୀର୍ତ୍ତି। ଜଗତ ଠାକୁର ଅନନ୍ତ ଭିତର ବିଶ୍ୱମୟ ରୂପେ ଅଟେ ସିନା। ଜଗତ ନିୟମ ଆଦି ଅନ୍ତ ଗୁଣ, ଲାଗିଅଛି ଲୟ କୀର୍ତ୍ତି। ଶୂନ୍ୟରେ ଥାଇଣ ପବନ ସମାନ, ଲାଗିଅଛି ମହିମା। ଏହି ଗୁଣକୀର୍ତ୍ତି ଲାଗେ ମହାଜ୍ୟୋତି ଆଦିରୁ ଅନନ୍ତ। ଜଗତର ବାଣୀ ଭକତକୁ ଆଣି, ଲାଗିଅଛି ଲୟ କୀର୍ତ୍ତି। ଶୂନ୍ୟ ବାସ କଲେ ଚତୁର୍ମୁଖ ଦେବ, ବ୍ରହ୍ମାଣ୍ଡ ଠାକୁର କଲେ ବେଦବର।